ରୋଜଗାରର ରାହା ଦେଖାଇଛି ଗୋପାଳନ। ନିଜ ଫାର୍ମରେ 40ଟି ଜର୍ସି ଗାଈ ବାଛୁରୀ ରଖି ଗୋପାଳନ କରି ଜିଲ୍ଲାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସଫଳ ଗୋଚାଷୀ ସତ୍ୟଜିତ ବଳ। ମୁଖ୍ୟମନ୍ତ୍ରୀ କୃଷି ଉଦୟ ଯୋଜନାରେ ତାଙ୍କୁ 20 ଲକ୍ଷ ଟଙ୍କା ଋଣ ମଞ୍ଜୁର କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋଲହ ପଞ୍ଚାୟତ ମୁସାଙ୍ଗ ଗାଁରୁ ଦେଖିବା ଏହି ରିପୋର୍ଟ।
ରୋଜଗାରର ରାହା ଦେଖାଇଛି ଗୋପାଳନ। ଗାଈମାନଙ୍କୁ କୁଣ୍ଡରେ ଦିଆଯାଉଛି ଖାଦ୍ୟ। ନିଜ ବାଡ଼ିରୁ ନେପିୟର ଘାସ ଆଣି ଗାଈମାନଙ୍କୁ ଦେଉଛନ୍ତି। ଏମିତି ଯତ୍ନ ନେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋଲହ ପଞ୍ଚାୟତ ମୁସାଙ୍ଗ ଗାଁର ସତ୍ୟଜିତ ବଳ। ଯୁକ୍ତ 2 ପାସ୍ ପରେ 2003ରେ ଦୁଇଟି ଦେଶୀ ଗାଈକୁ ଲାଳନ ପାଳନ କରି ଦୁଗ୍ଧ ଉତ୍ପାଦନ ଆରମ୍ଭ କଲେ। ପରେ ଦୁଇଟି ଜର୍ସି ଗାଈ ଆଣିଲେ। ଏବେ 40ଟି ଜର୍ସି ଗାଈ ବାଛୁରୀ ଅଛନ୍ତି ତାଙ୍କ ଡାଏରୀ ଫାର୍ମରେ। ଦିନକୁ 250 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ଦୈନିକ 25 କେଜି ପନିର ଓ 50 କେଜି ଛେନାପୋଡ଼ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ରାଜସ୍ଥାନ ବ୍ରିଡ୍ର ଛେଳି ମଧ୍ୟ ପାଳନ କରୁଛନ୍ତି। ସତ୍ୟଜିତଙ୍କୁ କାମରେ ସହଯୋଗ କରୁଛନ୍ତି ତାଙ୍କର ଦୁଇ ପୁତୁରା। ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସତ୍ୟଜିତ।
ଦେଶୀ ଗାଈ ରଖିଥିଲେ 4ଟି ଗାଈ, ସେଥିରୁ ମୁଁ କ୍ଷୀର କିଛି ନେଇକି ଯାଏ ମାର୍କେଟକୁ, ଓମଫେଡ଼ରେ ନେଇକି ସେଲିଂ କରାଏ। ପର ମନ୍ଥ ମୋର 250 ଲିଟର ଥାଏ। ସେଥିରୁ ମୁଁ ପ୍ରଡ଼କ୍ଟ ତିଆରି କରୁଛି, ପନିର, ପୋଡ଼, ଛେନା ତିଆରି କରି ମାର୍କେଟକୁ ସପ୍ଲାଏ କରୁଛି।
3-4 କୁଇଣ୍ଟାଲ କ୍ଷୀର ଛେନା କାଟି ସାରିଲେ ମୋର ଦ୍ୱିପହର ହେଇଯାଏ ମୋ ଡ୍ୟୁଟିଟା। ଆଉ ତାପରେ କକା ଛେନା ଛାଙ୍କିକି ପୋଡ଼ ବସାନ୍ତି ସକାଳୁ ଭଦ୍ରକ। ଫେର ରାତି 8ଟା ବେଳୁ ଷ୍ଟାର୍ଟ ହୁଏ, ରାତି 12ଟା ପର୍ଯ୍ୟନ୍ତ। ଫେର ରାତିର କ୍ଷୀର ଦୁଆଁ ହୁଏ, 3 କୁଇଣ୍ଟାଲ 4 କୁଇଣ୍ଟାଲ କ୍ଷୀର କଟା ହେଇ ସକାଳୁ ଫେର ମାର୍କେଟିଂ ଭଦ୍ରକ ଯାଏ।
ଇଣ୍ଟରଭ୍ୟୁ ଦେଇତେ ଗଲା 10 ଥର 5 ଥର, ଚାକିରି କେଉଁଠି ମିଳିଲାନି। ଶେଷରେ 2ଟି 3ଟି ଗାଈ ଆଣି ସେଇ ତା ପଶୁ କ୍ଷୀର ଦେଇ ସେଇଥିରୁ ଉନ୍ନତି କରି ଯେମିତି ଅତି ବଢ଼ିଲା। ଆଉ ନିଆଳି କଟକ ଯାଇ ଗାଈ ଆଣି ସେଇ ବ୍ୟବସାୟ କରୁ।
ସତ୍ୟଜିତ ନିଜ ଫାର୍ମରେ 6 ଜଣ ବ୍ୟକ୍ତିଙ୍କୁ କାମ ଦେଇଛନ୍ତି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସତ୍ୟଜିତଙ୍କ ଠାରୁ ଜ୍ଞାନକୌଶଳ ଶିଖି ସେଇ ଗାଁର ଅନ୍ୟ ଯୁବକମାନେ ହେଉଛନ୍ତି ଅନୁପ୍ରାଣିତ। ଗୋପାଳନ କରିବା ପାଇଁ ମନ ବଳାଇଛନ୍ତି।
ପ୍ରଥମେ ଏକଲା ଥିବା ଅବସ୍ଥାରେ ତାଙ୍କ ସେବା କରି ଗାଈ ଦୁଆଁ ଖୋଇବା ସବୁ ମୁଁ ଏକଲା କରୁଥିଲି। ତାପରେ ଧୀରେ ଧୀରେ ଲୋକ ବଢ଼େଇଲେ, ଗାଈ ସଂଖ୍ୟା ବି ବଢ଼ିବେ ଚାଲିଲା। ଟିକେ ଇନକମ୍ ଅଛି, ଖୁସି ଅଛି, ପରିବାର ଦୁଃଖ ସୁଖ ଚାଲିଛି। ଆଉ
ସତ୍ୟଜିତ ବଳଙ୍କର ଏହି ଅଭିନବ ଉଦ୍ୟମକୁ ସମ୍ମାନ ଦେଇ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଅନ୍ତି, ତେବେ ସେ ନିଶ୍ଚିତ ଭାବରେ ଏକ ବଡ଼ ଗାଈ ଫାର୍ମ ସୃଷ୍ଟି କରିବା ସହ ଦୁଗ୍ଧ ଉତ୍ପାଦନ କରିବା ସହିତ ଏବଂ ଦୁଗ୍ଧର ଯେଉଁ ଆବଶ୍ୟକତା ଅଛି ଭଦ୍ରକ ଜିଲ୍ଲାରେ, ତାହାକୁ ଭାବରେ ନିଶ୍ଚିତ ଭାବରେ ପୂରଣ କରିପାରନ୍ତି। ଭଦ୍ରକ ଜିଲ୍ଲା କୋଲ୍ହ ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।